ସଂକ୍ରମଣ ବଢ଼ିବା ସହ କଟକଣା ବଢ଼ୁଛି। ସମ୍ପୂର୍ଣ୍ଣ ଲକଡାଉନ ଲାଗୁ ହୋଇନଥିଲେ ବି ଦେଶର ଏକାଧିକ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ମେଳା ମହୋତ୍ସବ ଉପରେ କଟକଣା ଲାଗିଛି। ଓଡ଼ିଶାରେ ବି କଟକଣା ଲାଗୁ ହୋଇଯାଇଛି, ଯାହାଫଳରେ ଅନେକ ଲୋକଙ୍କର ଜୀବନ ଆଉ ଜୀବିକା ପୁଣି ଥରେ ପ୍ରଭାବିତ ହୋଇଛି। ଅଣ୍ଟା ସଳଖୁଥିବା ବ୍ୟବସାୟୀଙ୍କର ଆର୍ଥିକ ସ୍ଥିତି ପୁଣି ଥରେ ବିପଦ ଆଡ଼କୁ ଠେଲି ହୋଇଯାଇଛି, ଯାହାଫଳରେ ସେମାନଙ୍କ ଉପରେ ଆର୍ଥିକ ଚାପ ବଢ଼ୁଛି। ଆର୍ଥିକ ଚାପ ବଢ଼ିବା ଯୋଗୁଁ ଅନେକ ମାନସିକ ବିଷାଦ ଭିତରେ ଗତି କରୁଛନ୍ତି, ଯାହାର ପ୍ରଭାବ କେତେ କରୁଣ ହୋଇପାରେ ମୁଁ ଆପଣଙ୍କ ସମ୍ମୁଖରେ ତାର ଉଦାହରଣ ରଖିବା ପାଇଁ ଚାହିଁବି। ମାତ୍ର 4 ଦିନ ଭିତରେ ଭୁବନେଶ୍ୱରରେ ଦୁଇ ଜଣ ଉଠା ବ୍ୟବସାୟୀ ବେପାର ବନ୍ଦ ହୋଇଯିବା ଭୟରେ ଆତ୍ମହତ୍ୟା କରିଛନ୍ତି। ଜଣେ ମାର୍କେଟ ବିଲ୍ଡିଂରେ ବେଡସିଟ୍, କମ୍ବଳ ବେପାର କରୁଥିଲା ବେଳେ ଆଉ ଜଣେ ପ୍ଲାଷ୍ଟିକ ବ୍ୟବସାୟ କରୁଥିଲେ। କିନ୍ତୁ କରୋନା କଟକଣା ଲାଗିବା ପରେ ରାତି 9ଟା ପୂର୍ବରୁ ଦୋକାନ ବନ୍ଦ କରିବା ଦ୍ୱାରା ବ୍ୟବସାୟ ପ୍ରଭାବିତ ହୋଇଥିଲା। ସ୍ଥାୟୀ ଦୋକାନୀଙ୍କ ସହ ବିବାଦ ଆଉ ବିଏମ୍ସିର କାର୍ଯ୍ୟାନୁଷ୍ଠାନ ସେମାନଙ୍କର ମାନସିକ ଭାରସାମ୍ୟକୁ ଦୋହଲାଇ ଦେଇଥିଲା। ଆଉ ଶେଷରେ ଏମିତି ଚରମ ନିଷ୍ପତ୍ତି ନେଇଛନ୍ତି ଏଇ ଦୁଇ ଜଣ ଦୋକାନୀ। ଏମାନଙ୍କର ସମ୍ପର୍କୀୟ ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି। ଏହା ତ ଦୁଇଟି ଘଟଣା, ସାରା ରାଜ୍ୟରେ ଏମିତି କେତେ ଘଟଣା ଘଟୁଥିବ ଦର୍ଶକ ବନ୍ଧୁ। ସବୁ ଘଟଣା ହୁଏତ ଗଣମାଧ୍ୟମକୁ ଆସୁନଥିବ, କିନ୍ତୁ ଏହା ପଛରେ ଯେଉଁ ସତ୍ୟତା ରହିଛି ତାହା ବୁଝିବା ପାଇଁ ପଡ଼ିବ। ଠିକ୍ ଏହି ତତ୍ତ୍ୱକୁ ବୁଝି ଭାରତ ସରକାରଙ୍କୁ ଚିଠି ଲେଖିଛନ୍ତି ଭାରତୀୟ ଶିଳ୍ପ ସଂଘ। ଚିହ୍ନଟ ହେଉଥିବା ସଂକ୍ରମିତଙ୍କର ସଂଖ୍ୟା ଦେଖି ମନ ଇଚ୍ଛା କଟକଣା ନ ଲଗାଇ ହସ୍ପିଟାଲରେ ଭର୍ତ୍ତି ହେଉଥିବା ରୋଗୀ ସଂଖ୍ୟାକୁ ଦେଖି ନିଷ୍ପତ୍ତି ନେବା ପାଇଁ ସରକାରଙ୍କୁ ଚିଠିରେ ପରାମର୍ଶ ଦିଆଯାଇଛି। ବିଶେଷ କରି ଆଇସିୟୁ, ଭେଣ୍ଟିଲେଟରରେ କେତେ ରୋଗୀ ଅଛନ୍ତି, କେତେ ଅକ୍ସିଜେନର ଆବଶ୍ୟକତା ପଡ଼ୁଛି, ତାକୁ ଦେଖି କଟକଣା ଲଗାଇବା ପାଇଁ ଏହି ଚିଠିରେ ଉଲ୍ଲେଖ କରାଯାଇଛି। ସ୍ଥାନ ଚିହ୍ନଟ କରି ଛୋଟ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ ପରାମର୍ଶ ଦିଆଯାଇଛି। ବୁଷ୍ଟର ଡୋଜ୍ ଟିକା ଆଉ କିଶୋରଙ୍କର ଟିକାକୁ ଆହୁରି ଅଧିକ କରିବା ପାଇଁ ଦାବି କରାଯାଇଛି। ଏସବୁ ନ ମାନି କଟକଣା ଲଗାଇଲେ ଦେଶରେ ଜୀବନ ଆଉ ଜୀବିକା ମଧ୍ୟରେ ସମନ୍ୱୟ ରହିବ ନାହିଁ ବୋଲି ସତର୍କ କରିଦିଆଯାଇଛି। ଏହାରି ଭିତରେ କରୋନା ଭୟରେ ଅର୍ଥନୀତି କିଭଳି ଖରାପ ହୋଇଛି, ଏହି ଚିଠିରୁ ସୂଚନା ମିଳୁଛି। ହୋଟେଲ ରେଷ୍ଟୁରାଣ୍ଟ ବନ୍ଦ ହୋଇଯାଉଛି, ବେପାର କମିଯାଉଛି। କଟକଣା ଭିତରେ କ୍ଷତି ସହି ଅନେକ ବ୍ୟବସାୟକୁ ବନ୍ଦ କରିସାରିଲେଣି। ସିଏମ୍ଆଇର ତଥ୍ୟ ଅନୁସାରେ ବେକାରୀ 7.9% ବଢ଼ିଛି। କରୋନା ପୂର୍ବରୁ 2018-19ରେ ଏହା 6.3% ଥିଲା, 17-18ରେ 4.7% ଥିଲା। ଦର୍ଶକ ବନ୍ଧୁ, ବେକାରୀ ବଢ଼ୁଛି କରୋନା ସମୟରେ। ଟାଟା ଷ୍ଟିଲ୍ର ସିଇଓ ଏବଂ ସିଆଇଆଇର ପ୍ରେସିଡେଣ୍ଟ ଟିଭି ନରେନ୍ଦ୍ରନ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସରକାରଙ୍କର ସୂଚନା ଆଉ ଗଣମାଧ୍ୟମର ଅହରହ କରୋନା ସମ୍ପର୍କରେ ଯେଉଁ ତଥ୍ୟ, ଏହି ତଥ୍ୟ ଶିଳ୍ପ ସଂସ୍ଥା ଆଉ ବ୍ୟବସାୟକୁ ଆଉଥରେ ପଛକୁ ଟାଣିବାର ଭୟ ସୃଷ୍ଟି କରିଛି। ଆଉ କେତେ ଥର ଲହର ଆସିବ ତାର ଖବର କାହା ପାଖରେ ନାହିଁ। କେବେ କରୋନା ବନ୍ଦ ହେବ ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ କିଛି କହିବା ଆଜିର ଦିନରେ ସମ୍ଭବ ନୁହେଁ। କିନ୍ତୁ ବାରମ୍ବାର ଭୟ ସୃଷ୍ଟି କରୁଥିବା କରୋନାକୁ ଭିନ୍ନ ଦୃଷ୍ଟିରେ ଦେଖିବା ଆବଶ୍ୟକ। କରୋନା ସହିତ କିଭଳି ବଞ୍ଚି ହେବ ତାର କୌଶଳଟିକୁ ଆମେ ଆପଣେଇବା ଦରକାର। ସିଆଇଆଇ ପକ୍ଷରୁ ଯେଉଁ ଉଦ୍ବେଗ ପ୍ରକାଶ ପାଇଛି ତାହା ଭାରତବର୍ଷର ସାମଗ୍ରିକ ସ୍ଥିତିକୁ ସୂଚାଉଛି। ଅଯଥା ଭୟରୁ ମୁକ୍ତି ପାଇଁ ସରକାର କ'ଣ କରିବା ଉଚିତ, ଏହି ଚିଠିରେ ପରାମର୍ଶ ଦିଆଯାଇଛି। ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ରାଜୀବ ସାହୁ ଅଛନ୍ତି, ଡାକ୍ତର ହରିଶ ଚୌଧୁରୀ ଅଛନ୍ତି। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଏ ଚିଠିର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି? ଶ୍ରୀଯୁକ୍ତ ରାଜୀବ ସାହୁ।
ଏକମତ ଯେ ବର୍ତ୍ତମାନ ପରିସ୍ଥିତିରେ ରାକଲେସଲି ବା ଯେକୌଣସି ସମୟରେ କଟକଣା ଲଗେଇଦବା ତାର ବର୍ତ୍ତମାନ ପରିସ୍ଥିତିକୁ ଠିକ ଭାବେ ଅନୁଧ୍ୟାନ ନ କରି ବା ତାର ଇମ୍ପ୍ଲିକେସନକୁ ନ ଦେଖି ଏବଂ ଜୀବିକା ଉପରେ କଣ ପ୍ରଭାବ ପଡୁଛି ତାକୁ ନ ଦେଖି କେବଳ ଲକଡାଉନ କରିବା କେବେ ବି ଠିକ ହବନି। ଏବଂ ପ୍ରତ୍ୟେକଟି ଜିନିଷ ଯେମିତି ଲେଖିଛନ୍ତି ସିଆଇଆଇ ଯେ ଆପଣ ଦେଖନ୍ତୁ କେତେ ଆଇସିୟୁରେ ଭର୍ତ୍ତି ହେଇଛନ୍ତି, କେତେ ଲୋକ ହସ୍ପିଟାଲାଇଜେସନ ହଉଛନ୍ତି, କଣ ଇଣ୍ଟେନ୍ସିଟି ଅଛି ଏବଂ କେତେ ପ୍ରଭାବିତ ହଉଛନ୍ତି, ଏବଂ ତାକୁ ଦେଖି ଆପଣ ଆପଣଙ୍କର ଯୋଉ ଗାଇଡଲାଇନ ବା ମାର୍ଗଦର୍ଶିତା ପ୍ରକାଶ କରନ୍ତୁ।
ଏବଂ ଦେଖନ୍ତୁ ସ୍ପେସିଫିକାଲି ଯେଭଳି ଏଇ ଯୋଉ ଜୀବିକା ଉପରେ ଯୋଉ ପ୍ରଭାବ ପଡୁଛି ଲକଡାଉନ ଦ୍ଵାରା, ସଟଡାଉନ ଦ୍ଵାରା, ଆପଣ ଯେକୌଣସି ସମୟରେ କେସେସ୍ ଦେଖିକିରି ତାର ଇଣ୍ଟେନ୍ସିଟିକୁ ନ ଦେଖିକିରି
ରାଜୀବ ସାହୁ, ବର୍ତ୍ତମାନ ସମୟରେ ଯେତିକି ଲୋକ ଓଡ଼ିଶାରେ ହସ୍ପିଟାଲରେ ଅଛନ୍ତି, ଯେତିକି ଲୋକ କରୋନାରେ ଆକ୍ରାନ୍ତ ହୋଇ ଆଇସିୟୁ ଆବଶ୍ୟକ କରୁଛନ୍ତି, ଯେତିକି ଲୋକଙ୍କର ଅକ୍ସିଜେନର ଆବଶ୍ୟକତା ରହିଛି, ଏ ସବୁକୁ ଯଦି ବିଚାର କରାଯିବ, ଆମର କଟକଣା କ'ଣ ଅଧିକ ହେଇଯାଇଛି ବୋଲି ଆପଣ ଭାବୁଛନ୍ତି? ସାରା ଭାରତବର୍ଷର ଟ୍ରେଣ୍ଡ ଆଉ ଓଡ଼ିଶାର ଟ୍ରେଣ୍ଡକୁ ଯଦି ଆପଣ ବିଚାର କରିବେ।
ନାଇଁ, ଆପଣ ଯଦି ଦେଖିବେ ପ୍ରଥମ ଲହର, ତାପରେ ଦ୍ୱିତୀୟ ଲହର ଏବଂ ବର୍ତ୍ତମାନ ମଧ୍ୟ ଆମେ ନିଶ୍ଚୟ ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ କୋହଳ କରାଯାଇଛି। ଏବେ ମଧ୍ୟ ସେଭଳି ଷ୍ଟ୍ରିକ୍ଟ ଲକଡାଉନ ବା ସଟଡାଉନ ହେଇନାହିଁ, କିନ୍ତୁ ଯେତିକି ହେଇଛି ତାକୁ ଠିକ ଭାବରେ କାଲିବ୍ରେଟେଡ ବା ଜୀବନ ଏବଂ ଜୀବିକା ସହିତ ଠିକ ଭାବରେ ତାକୁ ମାପଚୁପ କରି କରିବା ନିହାତି ଦରକାର। ଏବଂ ତାର ଗୋଟିଏ ଏକ୍ଜାମ୍ପଲ ହଉଛି ଯେ ଆମେ ଯୋଉ 9ଟା ବେଳେ ବନ୍ଦ କରିଦଉଛନ୍ତି ମାର୍କେଟ ସବୁ ଏବଂ ସେଥିରେ ହୋଟେଲ ଇଣ୍ଡଷ୍ଟ୍ରିକୁ ଇନକ୍ଲୁଡ କରୁଛନ୍ତି, ସେଇଟା ନିଶ୍ଚୟ ହୋଟେଲ ଇଣ୍ଡଷ୍ଟ୍ରି ଉପରେ କୁପ୍ରଭାବ ପକଉଛି। ଏବଂ ଆପଣ ଜାଣିଛନ୍ତି ହୋଟେଲ ଇଣ୍ଡଷ୍ଟ୍ରି, ରେଷ୍ଟୁରାଣ୍ଟ ଇଣ୍ଡଷ୍ଟ୍ରି ଗୋଟେ ବଡ ଏମ୍ପ୍ଲୟମେଣ୍ଟ ଜେନେରେଟିଂ ଏରିଆ ଏବଂ ସେଥିରେ ଲୋକମାନେ ଯଦି 9ଟା ବେଳେ ଆପଣଙ୍କର ରେଷ୍ଟୁରାଣ୍ଟ ବନ୍ଦ ରହିବ, ତାହେଲେ ଲୋକମାନେ ଯିବା ବନ୍ଦ କରିଦେବେ। ଏବଂ ମୁଁ କହୁଛି ଯେ ଯଦି ବି ଆପଣଙ୍କର କୌଣସି ପ୍ରକାରେ ମନକୁ ଆସୁଛି ବା ସରକାରୀ ତତ୍ତ୍ୱ କହୁଛି ଯେ ଅଧିକା ରାତି ପର୍ଯ୍ୟନ୍ତ ରହିଲେ ହୁଏତ ସଂକ୍ରମଣ ବ୍ୟାପିପାରେ, ତାହେଲେ ଆପଣ 10ଟା ବେଳକୁ ବନ୍ଦ କରନ୍ତୁ କିମ୍ବା 10ଟା ପରେ ତାକୁ 50% କରନ୍ତୁ, ଯେ କାପାସିଟି ୟୁଟିଲାଇଜେସନକୁ 50% କରିବେ। କିନ୍ତୁ ଆପଣ 9ଟା ବେଳେ ବନ୍ଦ କରିଦେବା ଦ୍ୱାରା ଯୋଉ ହୋଟେଲ ଇଣ୍ଡଷ୍ଟ୍ରି ବହୁତ ସମୟ ପରେ ଟିକେ ନର୍ମାଲାଇଜ ହଉଥିଲା, ସେଇଟା ପୁଣି ଥରେ ସିକନେସ୍ ଆଡକୁ ଯିବ ଏବଂ ବନ୍ଦ ମଧ୍ୟ ହେଇଯିବ। କାରଣ କୌଣସି ଲୋକ 7ଟା ବେଳକୁ 6:30 ବେଳେ ହୋଟେଲରେ ଯାଇକି ରେଷ୍ଟୁରାଣ୍ଟରେ ବସି ଖାଇପାରିବ ନାହିଁ ଏବଂ ତା ସାଙ୍ଗେ ସାଙ୍ଗେ
ତ ଆପଣ କହୁଛନ୍ତି ଯେ କଟକଣା ଜାରି କଲା ବେଳେ ଆମେ ମେଡିକାଲର ସ୍ଥିତିକୁ ବିଚାରକୁ ନେବା ଉଚିତ, କେତେ ଲୋକ ପ୍ରକୃତରେ ପ୍ରଭାବିତ ହେଉଛନ୍ତି। ଡକ୍ଟର ହରିଶ ଚୌଧୁରୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆମେ ଆଇସିୟୁରେ କେତେ ଲୋକ ଅଛନ୍ତି, ବେଡ୍ରେ କେତେ ଲୋକ ଅଛନ୍ତି, କେତେ ସଂକ୍ରମିତ ହେଉଛନ୍ତି, ତାର ପ୍ରଭାବ କ'ଣ ହେଉଛି, ଏହାକୁ ବିଚାର କରିକି କଟକଣା ଲଗାଉଛେ ନା ମନ ଇଚ୍ଛା କଟକଣା ଲଗାଉଛେ?
ଏ କଥା ଆପଣଙ୍କ ମାଧ୍ୟମରେ ଆଗରୁ ବି ମୁଁ ଗଣମାଧ୍ୟମରେ କହିଛି ଏବଂ ଗତକାଲି ୱାସିଂଟନ ୟୁନିଭର୍ସିଟିରେ ଜଣେ ବୈଜ୍ଞାନିକ ଆମେରିକାର ତଥ୍ୟ ଏବଂ ବିଶ୍ୱର ଅନ୍ୟାନ୍ୟ ଦେଶର ତଥ୍ୟକୁ ନେଇ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଦୁଇ ଦୁଇଟି ଲହର ପରେ, ବିଦେଶରେ ଅନେକ ଲହର ପରେ ଆମେ ବର୍ତ୍ତମାନ ଏହି ସମୟରେ ପହଞ୍ଚିଛୁ ଯେ କରୋନା ସଂକ୍ରମଣକୁ ନେଇ ଚିନ୍ତା କରିବାର ସମୟ ନାହିଁ, ବରଂ କରୋନା ସଂକ୍ରମଣ ଜନିତ ହସ୍ପିଟାଲାଇଜେସନ ରେଟ୍ ଏବଂ ମୃତ୍ୟୁ ହାରକୁ ନେଇ ଆମେ ଯାହା କଟକଣା ଲାଗୁ କରିବା ଉଚିତ ବା ସରକାର ପଦକ୍ଷେପ ନେବା ଉଚିତ। ଯେଉଁ କଥା ଆଜି ସିଆଇଆଇର ମୁଖ୍ୟ ଅନୁରୋଧ କରିଛନ୍ତି ଭାରତ ସରକାରକୁ, ନିଶ୍ଚିତ ସମାନ କଥା। ଏବଂ ବଡ଼ ଉଦାହରଣ ଦେବି, ଯେତେବେଳେ ଆଇସିଏମ୍ଆର୍ର ସାଇଣ୍ଟିଷ୍ଟ ଗତକାଲି ନିଜେ କହୁଛନ୍ତି ଯେ ଆମେ ସଂକ୍ରମଣ ସଂଖ୍ୟାକୁ ନୁହଁ ବରଂ ଗୁରୁତର ସଂଖ୍ୟାକୁ ଗୁରୁତର ଭାବରେ ଧ୍ୟାନ ଦେବା ଉଚିତ। ଆମେ ମଧ୍ୟ କହୁଛୁ ଯେ ଓମିକ୍ରନ୍ ଭୂତାଣୁ ସଂକ୍ରମିତ ରୋଗୀଙ୍କର ସଂଖ୍ୟା ଯଦି ବହୁତ ଅଧିକ, ସେହି ତୁଳନାରେ ହସ୍ପିଟାଲାଇଜେସନ ରେଟ୍ ଭାରତରେ ମଧ୍ୟ ନାହିଁ ଏବଂ ବିଦେଶରେ ମଧ୍ୟ ବର୍ତ୍ତମାନ ସମୟରେ ନାହିଁ।
ଓଡ଼ିଶାରେ ମଧ୍ୟ ନାହିଁ ଡକ୍ଟର ଚୌଧୁରୀ।
ଫୁସଫୁସ ସଂକ୍ରମଣ ମଧ୍ୟ କମ୍ ବୋଲି ନିଶ୍ଚିତ ଭାବେ ଯଦି ଆପଣ ଦ୍ୱିତୀୟ ଲହରର ଉଦାହରଣକୁ ଦେଖିବେ, ଆଜି ଯଦି ସଂକ୍ରମଣ ଭାରତରେ 2 ଲକ୍ଷ ପାଖାପାଖି ପହଞ୍ଚିଲାଣି, ଦ୍ୱିତୀୟ ଲହରରେ ସେହି ସଂଖ୍ୟାରେ ଯେତେବେଳେ ସଂକ୍ରମିତ ହେଉଥିଲା ସେତେବେଳକୁ ପାଖାପାଖି ହସ୍ପିଟାଲରେ 50 ଭାଗରୁ ଉର୍ଦ୍ଧ୍ୱ ବେଡ୍ ଫିଲ୍ଅପ୍ ହେଇଯାଇଥିଲା। ବର୍ତ୍ତମାନ ସମୟରେ 10% ମାତ୍ର ଫିଲ୍ଅପ୍ ହାର
ତ ରାତି 9ଟା ବେଳକୁ କାହିଁକି ଆମେ ବନ୍ଦ କରିଦଉଛେ?
ବା ଭେଣ୍ଟିଲେଟର ଲାଗିବା।
ଯଦି ଅଧିକ ଲୋକ ହସ୍ପିଟାଲ ଯାଉନାହାନ୍ତି ତାହେଲେ କଟକଣା କାହିଁକି ଜୋରଦାର ହଉଛି?
ମାତ୍ର 2 ସପ୍ତାହ ହେଲା ଆମ ଭାରତରେ ସଂକ୍ରମଣ ବଢ଼ିବାରେ ଲାଗିଛି। ପ୍ରତିଟି ଲହରରେ ମଣିଷ କିଛି ଶିଖେ, ବ୍ୟକ୍ତିମାନେ କିଛି ଶିଖନ୍ତି, ଆପଣମାନେ କିଛି ନୂଆ ନୂଆ ତଥ୍ୟ ଦିଅନ୍ତି ଏବଂ ସରକାର ମଧ୍ୟ କିଛି ଶିଖନ୍ତି।
ତେଣୁ ଏଇ ତୃତୀୟ ଲହର ଯେଉଁ ନୂଆ ଭୂତାଣୁକୁ ଆମେ ସାମ୍ନା କରିବାକୁ ଯାଉଛେ, ଯାହା ରାଜୀବ ବାବୁ ମଧ୍ୟ କହୁଥିଲେ ଯେ ପ୍ରଥମ ଲହରରେ ଆପଣ ଯେଉଁ ଭଳିଆ କଟକଣା ଲାଗିଥିଲା, ଯେଉଁ ଧରଣର ଲକଡାଉନ ସଟଡାଉନ ଆମେ ଆସିବା ମାନେ କରିଦେଇଥିଲେ, ଦ୍ୱିତୀୟ ଲହରରେ ସେ କଟକଣାର ମାତ୍ରା ଅନେକାଂଶରେ କମିଗଲା। ସେଭଳି ଭାବେ ତୃତୀୟ ଲହରର ପାଦଦେଶରେ ଯେବେ ଆମେ ବର୍ତ୍ତମାନ ଅଛେ, କଟକଣାକୁ ଅନେକାଂଶରେ ନିମିତ୍ତ ମାତ୍ର କରାହେଇଛି। ଆଗାମୀ ଦିନରେ ଯେଉଁଭଳି ଭାବରେ ତଥ୍ୟ ଆସିବ, ନିଶ୍ଚିତ ଭାବେ ସରକାର ତାକୁ ଗ୍ରହଣ କରିବେ ଏବଂ କଟକଣାକୁ ସେଇ ଅନୁସାରେ ଜାରି କରିବେ ବୋଲି ଆମେ ଆଶା କରିବା।
ଡକ୍ଟର ଚୌଧୁରୀ, କିନ୍ତୁ ଆମେ ଶିଖିଲା ବେଳକୁ, ଅଭିଜ୍ଞତା ହାସଲ କଲା ବେଳକୁ ବହୁ ଲୋକଙ୍କର ହୋଟେଲ ବନ୍ଦ ହେଇଯାଇଥିବ, ରେଷ୍ଟୁରାଣ୍ଟ ବନ୍ଦ ହେଇଯାଇଥିବ, କେତେ ଲୋକ ଆତ୍ମହତ୍ୟା କରିଦେଇଥିବେ, କାହାର ଇନକମ୍ ନଥିବ। ଏସବୁ ଭୟଙ୍କର ପରିସ୍ଥିତିକୁ ଆମେ ଚିନ୍ତା କରିବା ଉଚିତ କି ନୁହଁ? ବର୍ତ୍ତମାନ ସମୟରେ ଓମିକ୍ରନ୍ର ସଂକ୍ରମଣ ଯଦି ଅଧିକ ନାହିଁ, ତାହେଲେ ସେଇ ପରିସ୍ଥିତିରେ ଆମେ କଟକଣାକୁ ସେଇଭଳି ଢଙ୍ଗରେ କରିବା ଉଚିତ ନା ମନ ଇଚ୍ଛା ରାତି 9ଟାରୁ ବନ୍ଦ କରିଦେବା ଉଚିତ?
ଆପଣ ସାରା ରାଜ୍ୟର ଯଦି ତୁଳନା କରିବେ ବିଭିନ୍ନ ରାଜ୍ୟର ଘଟଣା ଏବଂ କଟକଣାକୁ, ନିଶ୍ଚିତ ଭାବେ ଗୋଟେ ସମତାଳ ଭାବରେ ଚାଲିବା କଥା। ଏବଂ ଯେଉଁ ଜୀବିକା କଥା ଆପଣ ଉଦାହରଣ ଦେଖାଉଛନ୍ତି, ଲୋକେ ଜୀବିକା ପାଇଁ ବି କାନ୍ଦୁଛନ୍ତି, ଲୋକେ ଜୀବନ ପାଇଁ ବି କାନ୍ଦୁଛନ୍ତି। ଯେହେତୁ ଏ ମହାମାରୀ ଗୋଟେ ସମସ୍ତଙ୍କୁ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ରଖିଛି, ଏ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଭିତରେ ଯାହା ସମସ୍ତେ ବୈଜ୍ଞାନିକମାନେ ବି କହୁଛନ୍ତି ଏବଂ ଇଣ୍ଡଷ୍ଟ୍ରି ଅଧ୍ୟକ୍ଷମାନେ ବି କହୁଛନ୍ତି ଯେ ତଥ୍ୟ ଯେଉଁ ଭଳିଆ ଭାବରେ ଆସୁଛି, ସେ ତଥ୍ୟକୁ ନେଇକି ଆମେ ସବୁବେଳେ ନୂଆ ନୂଆ ବିଚାର ଆଣିବା କଥା, କଟକଣା ଆଣିବା କଥା।
ଶ୍ରୀଯୁକ୍ତ ରାଜୀବ ସାହୁ, ମୁଁ ଆପଣଙ୍କ ପାଖରୁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି।
ଆଶା କରିବା ଆଗାମୀ ଦିନରେ ଜୀବନ ଜୀବିକାର ବଡ଼ ସଙ୍କଟ
ମନେ କରନ୍ତୁ ପୁରାପୁରି କଟକଣାକୁ ଆମେ କୋହଳ କରିଦେଲେ ଶ୍ରୀଯୁକ୍ତ ସାହୁ, ତାହେଲେ ଆପଣ ଭାବୁନାହାନ୍ତି କି ହଠାତ୍ ଯଦି ବହୁତ ଲୋକ ହସ୍ପିଟାଲକୁ ଚାଲି ଆସିଲେ, ସଂକ୍ରମଣ ବଢ଼ିଗଲା, ସଂକ୍ରମଣ ତ ବଢ଼ୁଛି, ତାହେଲେ ଆମ ପାଇଁ ସମସ୍ୟା ସୃଷ୍ଟି ହେବ କି ନାହିଁ? ତେଣୁ କିଛି କିଛି ନିୟନ୍ତ୍ରଣ ରହିବା ଦରକାର, କିଛି କିଛି କଟକଣା ରହିବା ଦରକାର। ଏ ହେଉଛି ଯୁକ୍ତି। ଆମେ କଟକଣା ଲଗାଇଲେ କରୋନା ଭୂତାଣୁର ପ୍ରଭାବ କମିଯିବନି, କିନ୍ତୁ ଆମେ ଚେକ୍ କରିପାରିବା। ଏକକାଳୀନ ହଜାର ହଜାର ଲୋକ ଯଦି ସଂକ୍ରମିତ ହେଇଯିବେ ଆଉ ହସ୍ପିଟାଲକୁ ପଳେଇବେ, ତାହେଲେ ହସ୍ପିଟାଲରେ ଜାଗା ମିଳିବନି। ଏଇଥିପାଇଁ ଲକଡାଉନ କରାଯାଏ, ସଟଡାଉନ କରାଯାଏ ଆଉ କଟକଣା ଲଗାଯାଏ। ତ ଆପଣ ଭାବୁନାହାନ୍ତି କିଛି କଟକଣା ରହିଲେ ହୁଏତ ଏକକାଳୀନ ଏତେ ଲୋକଙ୍କ ପାଇଁ ଆବଶ୍ୟକ ନ ହୋଇପାରେ ହସ୍ପିଟାଲର ବେଡ୍?
ମନୋରଞ୍ଜନ ବାବୁ, ମୁଁ ଆଗରୁ ମଧ୍ୟ କହିଛି, ଆପଣଙ୍କ ପ୍ରୋଗ୍ରାମରେ କହିଛି ଯେ ଆମେ କଟକଣାକୁ ମନା କରୁନୁ, କିନ୍ତୁ ଯୋଉ କଟକଣା ଜୀବିକାକୁ ଏତେ ମାତ୍ରାରେ ପ୍ରଭାବିତ କରୁଛି ଏବଂ ଯୋଉ କମନ ଲୋକ, ସାଧାରଣ ନାଗରିକ ଯୋଉମାନେ ଏବଂ ଯୋଉ ଯୁବକ ମାନେ ଯୋଉମାନେ ଚାକିରି ଉପରେ ବଞ୍ଚୁଛନ୍ତି, ଜୀବିକା ଅର୍ଜନ କରିବା ତାଙ୍କ ପାଇଁ ନିହାତି ଦରକାର, ଆମେ ତାଙ୍କ କଥା ମଧ୍ୟ ଦେଖିବା ଏବଂ କୋଉ କଟକଣା କରିବା ଦ୍ୱାରା ଆମେ ସଂକ୍ରମଣ ରୋକୁଛୁ ଏବଂ କୋଉ କଟକଣା କରିବା ଦ୍ୱାରା ଲୋକଙ୍କ ଜୀବିକା ଉପରେ ଆମେ ପ୍ରଭାବ ପକାଉଛୁ, ତା ଭିତରେ ଆମେ ରିଲେସନସିପ ରଖିବାକୁ ପଡିବ ଏବଂ ଅନନେସେସାରୀ ରେଷ୍ଟ୍ରିକ୍ସନକୁ ଆଭଏଡ କରିବାକୁ ପଡିବ ଏବଂ ଯୋଉଟା ଦରକାର ସେଇଟା ନିଶ୍ଚୟ କରନ୍ତୁ। ଯେମିତି ଆଜି ହେଇଛି ଯେ ସାମାଜିକ ବା ରାଜନୈତିକ ବା ଧାର୍ମିକ କଂଗ୍ରିଗେସନକୁ ବନ୍ଦ କରାଯାଇଛି, ଆମେ ତାକୁ ସପୋର୍ଟ କରୁଛୁ। କିନ୍ତୁ ଆପଣ 9ଟା ବେଳେ ହୋଟେଲ ବନ୍ଦ କରିବା, ଦୋକାନ ବଜାର ଜଲ୍ଦି ବନ୍ଦ କରିବା, ଦୋକାନ ବଜାରକୁ ପ୍ରଭାବିତ କରି ତାଙ୍କର ବ୍ୟବସାୟ ଉପରେ କ୍ଷତି କରିବା ଏବଂ ଦୋକାନଟା ଜଲ୍ଦି ବନ୍ଦ କରିଦେଲେ ଯେ ସଂକ୍ରମଣ ବ୍ୟାପିବାରେ ବା ରୋକିବାରେ ଆମେ ତାକୁ ଅଟକେଇ ପାରିବା, ସେଇଟା ତ କେବେ ଯୁକ୍ତିଯୁକ୍ତ ହବନି। କୌଣସି ସାଇଣ୍ଟିଫିକ ଏଭିଡେନ୍ସ ବି ତା ସପୋର୍ଟରେ କହୁନି। ତେଣୁ ଆମେ ସେଇଭଳିଆ କଟକଣାକୁ କାହିଁକି ଲଗେଇବା?
ସେ ତ ରାଜୀବ ସାହୁ, ଆପଣ ଏତେ ବ୍ୟବସାୟୀମାନଙ୍କ ସହିତ ହୁଏତ ସମ୍ପର୍କରେ ଥିବେ ବିଭିନ୍ନ ଦୃଷ୍ଟିକୋଣରୁ, ଆପଣଙ୍କ ପ୍ରଫେସନ ହେଉଛି ଆପଣ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ମୁଁ ଜାଣିବା ପାଇଁ ଚାହିଁବି ଏ ବ୍ୟବସାୟୀମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, ସେମାନଙ୍କର ଯେଉଁ ଫାଇନାନ୍ସ ଉପରେ କ'ଣ ପ୍ରଭାବ ସୃଷ୍ଟି ହେଇଛି ଆ ଭିତରେ?
ମନୋରଞ୍ଜନ ବାବୁ, ଯଦି ମୁଁ ପ୍ରକୃତରେ ଆପଣଙ୍କୁ କହିବି, ସେଥିପାଇଁ ସମୟ ମଧ୍ୟ ଦରକାର, କିନ୍ତୁ ଯୋଉ ପ୍ରକାରେ ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ମାନେ ଆଫେକ୍ଟେଡ ହେଇଛନ୍ତି, ସେମାନେ ବ୍ୟାଙ୍କ ଋଣ ପରିଶୋଧ କରିବା କଷ୍ଟ ହଉଛି, ସେମାନେ ଲୋକମାନଙ୍କୁ ରିଟ୍ରେଞ୍ଚ କରିଛନ୍ତି, ଲୋକମାନଙ୍କୁ ଚାକିରିରୁ ବାହାର କରିଛନ୍ତି, ଅନେକ ଲୋକ, ଅନେକ ବ୍ୟବସାୟୀ ତାଙ୍କ ବ୍ୟବସାୟକୁ ବନ୍ଦ କରିବାକୁ ବାଧ୍ୟ ହଉଛନ୍ତି। ତେଣୁ ଏଇ ଯୋଉ କରୁଣ କାହାଣୀ, ଆମେ ଯେତେବେଳେ ଲକଡାଉନ ସଟଡାଉନ କରୁଛେ, ଆମେ ପ୍ରତ୍ୟେକଟି ବ୍ୟବସାୟିକ, ପ୍ରତ୍ୟେକ ଇଣ୍ଡଷ୍ଟ୍ରି, ପ୍ରତ୍ୟେକ ବ୍ୟବସାୟ ପ୍ରତିଷ୍ଠାନ ପ୍ରତି ସ୍ପେଶିଆଲ ନଜର ଦେବା ଦରକାର। କାହିଁକି ଗୋଟେ ବିଜନେସ ଗଢି ତୋଳିବା ବହୁତ କଷ୍ଟ, କିନ୍ତୁ ଆମେ ଏଭଳି ଏକ ପରିସ୍ଥିତିରେ ଆମେ ତାକୁ ବନ୍ଦ କରିଦେବାର କୌଣସି ବା କୌଣସି ଇଣ୍ଡିକେସନ ଦବା ବା କୌଣସି କଟକଣା ଲାଗିବା ଦ୍ୱାରା ଯଦି ଏଟା ବନ୍ଦ ହଉଛି, ଆମେ ସେଟାକୁ ନିଶ୍ଚୟ ପ୍ରତିରୋଧ କରିବା କଥା। ଆମେ ତାକୁ ଏଭଳି ଭାବରେ କଟକଣା ଆଣିବା ଯୋଉଥିରେ କି ଜୀବିକାକୁ ସବୁଠୁ କମରୁ କମ ପ୍ରଭାବିତ ହଉଥିବ, ସେ ତା ଉପରେ ବିଶେଷ ଧ୍ୟାନ ଦେବା ଦରକାର।
ସବୁଠାରୁ କମରୁ କମ ପ୍ରଭାବିତ କିଭଳି ଜୀବିକା ହେବ, ସେ ଦିଗରେ ଚିନ୍ତା କରିବା ଦରକାର। ଡକ୍ଟର ଚୌଧୁରୀ, ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଯେହେତୁ ହସ୍ପିଟାଲରେ ଭିଡ଼ ନାହିଁ ଆଉ ଆମେ ତୃତୀୟ ଲହରର ମଝିରେ ପହଞ୍ଚି ଗଲୁଣି, ହୁଏତ ଆଉ 2 ସପ୍ତାହ ଭିତରେ ଏ ସଂଖ୍ୟା, ସଂକ୍ରମଣର ସଂଖ୍ୟା କମିବ, ତ ଆପଣ ଭାବୁଛନ୍ତି କି ଆଗକୁ ସରକାର ଏ ଦିଗରେ ଚିନ୍ତା କରିବେ? ଯେହେତୁ ସଂକ୍ରମଣ ଯୋଗୁଁ ହସ୍ପିଟାଲ ଭର୍ତ୍ତି ହେଉନାହାନ୍ତି ଲୋକମାନେ ବା ବେଡ୍ ସବୁ ଏବେ ବି ଖାଲି ରହିଛି, ତ ଏ ଦିଗରେ ଟିକେ ଆମେ ଉଦାର ଭାବରେ ଚିନ୍ତା କରିବା ଉଚିତ କି ଏ କଟକଣା ସମ୍ପର୍କରେ?
ନିଶ୍ଚିତ ଭାବେ। ଯେଉଁ ସମୟରେ କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଜାରି କରୁଛନ୍ତି, ଯେଉଁମାନଙ୍କ ଶରୀରରେ ଲକ୍ଷଣ ନାହିଁ, କଣ୍ଟାକ୍ଟରେ ଆସିଛନ୍ତି କୌଣସି ପଜିଟିଭ ରୋଗୀ ସହିତ, ସେମାନଙ୍କୁ ଟେଷ୍ଟ କରିବା ଆବଶ୍ୟକ ନାହିଁ, ତ ସେହି ସମୟରେ ଟ୍ରାକିଂ ଆଉ ଟ୍ରେସିଂର କଥା ଉଠୁନି। ତେଣୁ ଆମେ ଯେଉଁମାନଙ୍କର ଲକ୍ଷଣ ଅଛି, ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଛନ୍ତି, ସେମାନଙ୍କୁ କହୁଛେ ଆପଣ ଟେଷ୍ଟ କରନ୍ତୁ ଏବଂ ଚିକିତ୍ସିତ ହୁଅନ୍ତୁ। ତେଣୁ ବର୍ତ୍ତମାନ ସମୟରେ କେବଳ କରୋନା ସଂକ୍ରମିତ ସଂଖ୍ୟାକୁ ଆଖି ଆଗରେ ରଖି କଟକଣା କରିବା ଜମା ସମୀଚୀନ ହେବ ନାହିଁ, ବରଂ ହସ୍ପିଟାଲାଇଜେସନ୍ ରେଟ୍ ବା ଡେଥ୍ ରେଟ୍, ଗୁରୁତର ହେବା ରେଟ୍, ଏସବୁକୁ ଧ୍ୟାନ ଦେବାର ସମୟ ଆସିଛି ବୋଲି ମୁଁ କହିପାରିବି।
ନିଶ୍ଚିତ ଭାବରେ। ତେଣୁ ଯେତେବେଳେ ଗଣମାଧ୍ୟମରେ ସଂକ୍ରମଣର ସଂଖ୍ୟା ବାହାରୁଛି, ଯେତେବେଳେ ଏ ସମ୍ପର୍କରେ ଚର୍ଚ୍ଚା କରାଯାଉଛି, ଆମେ ସବୁବେଳେ ଭାବିବା ଉଚିତ ଯେ ଆମେ କେତେ ଲୋକଙ୍କୁ ହସ୍ପିଟାଲରେ ପାଉଛେ, କେତେ ଲୋକଙ୍କୁ ଆଇସିୟୁର ଆବଶ୍ୟକତା ରହିଛି, କେତେ ଲୋକଙ୍କୁ ଅକ୍ସିଜେନ୍ ଦେବାର ଆବଶ୍ୟକତା ଅଛି, ଅର୍ଥାତ୍ ଏହାର ପ୍ରଭାବ କ'ଣ ହେଉଛି। ପ୍ରଭାବକୁ ଦେଖି କଟକଣା ଲାଗୁ କରିବା ଜରୁରୀ। ମନ ଇଚ୍ଛା କଟକଣା ଲାଗୁ କଲେ ଲୋକଙ୍କର ଜୀବିକା ପ୍ରଭାବିତ ହୁଏ ଆଉ ହେଉଛି ମଧ୍ୟ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଡକ୍ଟର ହରିଶ ଚୌଧୁରୀ।